ଲାଗୁଛି ଇଏ ଗୌରୀ ବୋଧେ ସେ କେଦାରଙ୍କ ରୁମ୍ରେ ଥିବ।
ଆରେ, ଏବେ କେହି ବି ଆସିବେନି। ତା ଛଡ଼ା କାବ୍ୟାଙ୍କ ଗୋଡ଼ ଫ୍ରାକ୍ଚର, ସେ ତାଙ୍କ ଗୋଡ଼କୁ ଧରିକି ବସିଥିବେ। ସିଏ ଏବେ କିଛି ଦିନ ପାଇଁ ବେଡ୍ରୁ ଉଠି ବି ପାରିବେନି।
ଇଏ ଫ୍ରାକ୍ଚର ହବାର ନାଟକ କରି ମୁଁ ନିଜେ ମୋ ଗୋଡ଼ରେ କୁରାଢ଼ି ମାରିଛି। ଏବେ ତ ମୁଁ ଏ ଦି ଜଣଙ୍କ ଉପରେ ନଜର ବି ରଖିପାରିବିନି। ଇଏ ବୋଧେ କେଦାର କି ଗୌରୀ। ଗଲା, ମୁଁ ତ ଆଜି ଫସିଗଲି।
କାବ୍ୟା ଦିଦି, ତମେ ବାହାରକୁ କଣ ପାଇଁ ଆସିଥିଲ? ତମ ଗୋଡ଼ ପୁରା ଫ୍ରାକ୍ଚର ହେଇଛି। ଆରେ କାବ୍ୟା ଦିଦି, ପଡ଼ିଯିବ।
ଗୋଡ଼, ଗୋଡ଼!
କାବ୍ୟା ଦିଦି, ତମେ ପଡ଼ିଯିବ। ଏଇ ପଡ଼ିଗଲ କାବ୍ୟା ଦିଦି, ତମେ ପଡ଼ିଗଲ।
ଦିଦି, ତମେ ଏଠି କ'ଣ କରୁଛ? ତମେ ତ ରୁମ୍ରେ ଥିଲ ନା, ବାହାରକୁ କ'ଣ ପାଇଁ ଆସିଲ?
ଆରେ, ତାକୁ ଏତେ କଥା ପଚାରୁଛୁ କ'ଣ ପାଇଁ? ମୋ ଝିଅ କଷ୍ଟ ପାଉଛି, କାନ୍ଦୁଛି। କାବ୍ୟା, ଆରେ ତୋର କ'ଣ ଦରକାର ଯଦି ଥିଲା ତାହେଲେ ଫୋନ କରିଦେଇଥାନ୍ତୁ। ତୁ ଉଠିକି ବାହାରକୁ କ'ଣ ପାଇଁ ଆସିଲୁ? କ'ଣ ଆବଶ୍ୟକତା ଥିଲା ତୋର?
ମୁଁ ଗୌରୀକୁ ଜୁସ୍ ମାଗିଥିଲି, ହେଲେ ସେ ମୋ ପାଇଁ ଜୁସ୍ ଆଣିଲେନି। ମତେ ବହୁତ ଜୋର ଶୋଷ ଲାଗୁଥିଲା। ମୁଁ ଆଉ କ'ଣ କରିଥାନ୍ତି ଯେ, ସେ ତ ରୁମ୍ରେ ନଥିଲା, ଆଉ ସେଇଥିପାଇଁ କାନ୍ଥକୁ ଧରି ଧରି ମୁଁ ଚାଲି ଆସିଲି।
ତୁ ଏତେ ଦାୟିତ୍ୱହୀନ ଝିଅ। କାବ୍ୟାକୁ ଶୋଷ ହଉଛି, ତାକୁ ଜୁସ୍ ନ ଦେଇକି ତୁ ଇଆଡ଼େ ଚାଲି ଆସିଛୁ। ଏଇ ଦାୟିତ୍ୱ ନଉଛୁ ତୁ ମୋ ଝିଅର? ରହ, ମୁଁ ନିର୍ମଳା ଦିଦିଙ୍କୁ କହୁଛି ତୁ ତୋ ଦାୟିତ୍ୱ ଠିକ୍ସେ ତୁଲେଇ ପାରୁନୁ ବୋଲି।
ଏଥିରେ ଗୌରୀଙ୍କର କିଛି ବି ଭୁଲ ନାହିଁ। ସେ ଜୁସ୍ ଆଣିବା ପାଇଁ ଯାଉଥିଲେ, ମୁଁ ତାଙ୍କୁ ଅଟକେଇ ଦେଲି।
ତମେ କାହିଁକି ଅଟକେଇଲ?
କାହିଁକି ମାନେ କ'ଣ? ମୋର ଅଫିସ୍ ଯିବାର ଅଛି, ମୋର ପ୍ୟାଣ୍ଟ ସାର୍ଟ ଅନ୍ୟ ସବୁ ଜିନିଷ ଦରକାର। ଆଉ ମୁଁ ଏକଥା ମୋ ସ୍ତ୍ରୀକୁ ନ କହି ଆଉ କାହାକୁ କହିବି?
ଦିଦି ରୁହ, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ମୋତେ ଧର, ମୋ ସପୋର୍ଟ ନେଇକି ଚାଲ। ନହେଲେ ଯଦି ପୁଣି ଥରେ ଛିଟିପିଟି ଆସିଯିବ, ଅସୁବିଧା ହେଇଯିବନି?
ନାଇଁ ନାଇଁ, ତୁ ହିଁ ମତେ ନେଇକି ଚାଲ।